ଗୁରୁମାନେ ଏ ସମଗ୍ର ଡିଭିନିଟି।
ଗୁରୁଦେବଙ୍କର ଶିଷ୍ୟ ସବୁ ମୋର ସଂସ୍କାର ହେଇଯାଇଛି 42 ବର୍ଷ। ଏକ୍ଜାକ୍ଟ ଟାଇମ୍ରେ ମୁଁ ବନ୍ଦ କରିଦେଲି। ଠିକ ଅଛି, ମୁଁ ଚାହିଁବି ମଧ୍ୟ ହାଲାକି କଣ୍ଟିନ୍ୟୁ କ୍ଲାସ୍।
ନେତୃତ୍ୱ ନେଇଛନ୍ତି ଏବଂ ଆପଣମାନେ ଯେଉଁ ଉତ୍ସାହ, ଉଦ୍ଦୀପନା, ଆନନ୍ଦର ସହିତ ଆସିଥିଲେ, 4 ଦିନିଆ ଶିବିରରେ ଯୋଗଦାନ କରୁଛନ୍ତି, ମୁଁ ଭାବୁଛି ଆଜି କେବଳ 4 ଦିନିଆ ଶିବିରର ଏଠି ଉଦ୍ଘାଟନ ବା ସଂକଳ୍ପ ହେଲା, ତାହେଲେ ସତେ ଯେମିତି ବିଶ୍ୱରେ ସତ୍ୟ ଯୁଗ ଆସିବାର ଆଜି ହେଉଛି ପ୍ରକୃତ ସଂକଳ୍ପ ଦିବସ। ଆଜି ସେ ମୁଁ ଭାବୁଛି ଏ ଚାରୋଟି ଦିନ ଏ ଚାରି ସନ୍ଥଙ୍କ ପାଇଁ ଯେଭଳି ଭାବରେ ଉଦ୍ଦିଷ୍ଟ, ଆପଣ ଏଠି ଲେଖିଦେଇଛନ୍ତି ଚାରୋଟି ମହାବାକ୍ୟ ବେଦର। ଯେଉଁ ଚାରୋଟି ମହାବାକ୍ୟ ହେଉଛି ଭାରତବର୍ଷର ସଂସ୍କୃତି, ଐତିହ୍ୟ, ପରମ୍ପରା, ଜ୍ଞାନ, ବିଜ୍ଞାନ।
ହେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ ଜନା। ଶ୍ରୀ ଦାରୁବ୍ରହ୍ମଂ ନମାମି, ଶ୍ରୀ ସଦ୍ଗୁରୁଂ तं ସ୍ମରାମି। କିଳ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଦାରୁବ୍ରହ୍ମଂ ନମାମି, ଶ୍ରୀ ସଦ୍ଗୁରୁଂ तं ସ୍ମରାମି। କିଳ ଜଗନ୍ନାଥ ଜଗତ ହେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ ଜନା।
ମୁଁ 40 ବର୍ଷ ବିଶ୍ୱାସ କରିଛି। ମୋ ଗୁରୁ ତମେ
ବନ୍ଦୀ ଜେଲର ତାକୁ ସବୁ ଏଇ ତତ୍ତ୍ୱକୁ କହିକିରି ଆସିଛି, ଧ୍ୟାନ କରିକି।
ମାଟି ଠାରୁ ଗୋଡ଼ି ଠାରୁ ଲୁଟ ଫୋପାଡ଼ି। ତୃତୀୟ ଦଫା ଯଦି ହାତ ଲଗେଇଲା, ସାରା ରାଜ୍ୟବାସୀ ବିଶ୍ୱାସ ଦେଖନ୍ତୁ, ମୁଁ ଗ୍ରୀନ ବିଜୁ।
ସମୟ ନଥାଏ ସେ ଜାଣିଛନ୍ତି। ବହି ତ ପଢ଼ିବା ଦୂର କଥା। କିଛି ଭଗବାନ ଏମିତି ମୋତେ କି ପେପର ପଢ଼ିବାକୁ ସମୟ ନଥାଏ, କିନ୍ତୁ ମୋର ଯେତିକି
କେବଳ ଈଶ୍ୱରଙ୍କ ଇଚ୍ଛା। ଏଣୁ ଯଦି ନରସିଂହ ମହାଶୟ ରାଜି ହେଇଛନ୍ତି, ଏଣୁ।
ପ୍ରାର୍ଥନା କରିବା ଯେ ଆମେ ଥରେ ସେଇଠି ଯାଇ ସମ୍ମିଳନୀ କରିବା। ଆପଣମାନଙ୍କର କ'ଣ ଇଚ୍ଛା? ତାଙ୍କର ଭଗବତୀଙ୍କୁ ଆମେ କହିବା ଯେ ଏଇ ସମସ୍ତ ଯୋଉ ଭକ୍ତମାନେ ଆସିଛନ୍ତି, ସବୁ ପ୍ରକାର ପ୍ରତିକୂଳ ଅବସ୍ଥା ପରିସ୍ଥିତିକୁ ସମ୍ମୁଖୀନ
ହୃଦୟଙ୍ଗମ କରି ଆଚରଣ କରିସାରିଲେ ଆମକୁ ପ୍ରଚାର ବା ମାଷ୍ଟର ଟ୍ରେନରର ଦାୟିତ୍ୱ ଆମକୁ ମିଳିବ, ଆମେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ। ତେଣୁ ମୁଁ ଆଶା କରୁଛି ଆପଣ ଯାହା ଅଧ୍ୟୟନ କରିଛନ୍ତି, ଯାହା ଶିକ୍ଷା ନେଇଛନ୍ତି, ତାକୁ ଆପଣ ଭଲ ଭାବରେ ହୃଦୟଙ୍ଗମ କରିବେ, ରିଅଲାଇଜ କରିବେ ଏବଂ ତା ସହିତ ଆଚରଣ କରିବେ।
ଗୁରୁ, ଶାସ୍ତ୍ର, ଗୁରୁଦେବ, ସନାତନ ଧର୍ମ, ଉପନିଷଦ ଏ କେବଳ ସାହାଯ୍ୟ କରିବ। ଉଦ୍ଧରେତ ଆତ୍ମନା ଆତ୍ମା।
ଯାହା ଅନୁଭବ ଜ୍ଞାନ ଲୋକ କଲେ ଆମେ ଯେତେ ଲୋକ ଏଠି ବସିଛେ, ତାର ଯଦି ଅନୁଭବ ତାର ଏତିକି ଅଛି ଶିବାନନ୍ଦର।
ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ ନୁହେଁ, ଅଧିକ ଆବଶ୍ୟକତା ଅଧିକ ଆମିଷ ଛାଡ଼ିକି।
ମାତ୍ରାରେ ସେ ଅନ୍ତରର ମଳି ଆମେ ସଫା କରିବା, ସେତିକି ମାତ୍ରାରେ ସେ ଅନ୍ତରର ଦିବ୍ୟତା ଆପେ ଆପେ